ପାକିସ୍ତାନର ଜାଫର ଏକ୍ସପ୍ରେସ୍ ଅପହରଣ ଘଟଣା ପରେ ମୁହଁ ଖୋଲିଛନ୍ତି ଆଡିଆଲା ଜେଲରେ ଥିବା ପାକିସ୍ତାନ ତେହରିକେ ଇନସାଫ ମୁଖ୍ୟ ଇମ୍ରାନ ଖାଁ। ମଙ୍ଗଳବାର ପଠାଯାଇଥିବା ଏହି ବାର୍ତ୍ତାରେ ଇମ୍ରାନ କହିଛନ୍ତି ଯେ ଆଜିକାଲି ପାକିସ୍ତାନରେ ଆତଙ୍କବାଦର ନିଆଁ ବ୍ୟାପିବାରେ ଲାଗିଛି, କିନ୍ତୁ ତାଙ୍କ କାର୍ଯ୍ୟକାଳରେ ତାହା ହୋଇନଥିଲା। ସେ କହିଛନ୍ତି, ଦେଶରେ ପୁଣି ଥରେ ଆତଙ୍କବାଦ ନିଜକୁ ଛିଡ଼ା କରିଛି। ଆମ କାର୍ଯ୍ୟକାଳରେ ପାକିସ୍ତାନ ଆତଙ୍କବାଦକୁ ସଫଳତାର ସହ ନିୟନ୍ତ୍ରଣ କରିବା ସହ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ଦିଗରେ ଆଗେଇ ଚାଲିଥିଲା। ବିଶ୍ୱ ଆତଙ୍କବାଦ ସୂଚକାଙ୍କରେ ଆମର ମାନ୍ୟତା ଚାରି ସ୍ଥାନ ଉନ୍ନତ ହୋଇଛି। ତେବେ କ୍ଷମତା ପରିବର୍ତ୍ତନ ଏହି ଅଗ୍ରଗତିକୁ ବଦଳାଇ ଦେଇଛି ଏବଂ ଦୁର୍ଭାଗ୍ୟବଶତଃ ପାକିସ୍ତାନ ପୁଣି ଥରେ ବିଶ୍ୱ ଆତଙ୍କବାଦ ସୂଚକାଙ୍କରେ ଦ୍ୱିତୀୟ ସର୍ବାଧିକ ପ୍ରଭାବିତ ଦେଶ ପାଲଟିଛି। ସେ କହିଛନ୍ତି, ଦେଶରେ ପୁଣି ଥରେ ଆତଙ୍କବାଦ ନିଜକୁ ଛିଡ଼ା କରିଛି। ଇମ୍ରାନ ଆହୁରି ମଧ୍ୟ କହିଛନ୍ତି, ପାକିସ୍ତାନ ବୈଦେଶିକ ନୀତିକୁ ଏହାର ଆଭ୍ୟନ୍ତରୀଣ ବ୍ୟାପାର ଭଳି ସବୁଠାରୁ ଖରାପ ଢଙ୍ଗରେ ପରିଚାଳନା କରାଯାଉଛି। ଆଫଗାନିସ୍ତାନ ସହ ଆମର ଏକ ଲମ୍ବା ସୀମା ରହିଛି ଏବଂ ସେମାନଙ୍କ ସହ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେବା ଉଚିତ। ପଡ଼ୋଶୀ ଦେଶମାନଙ୍କ ସହ ଆମର ବୈଷୟିକ ନୀତି ସ୍ୱାଧୀନ ଏବଂ ସାର୍ବଭୌମ ନ ହେବା ପର୍ଯ୍ୟନ୍ତ ଦେଶରେ ଶାନ୍ତି ଆଶା କରାଯାଇପାରିବ ନାହିଁ। ସାମରିକ ଅଭିଯାନ କେବେ ବି ସମସ୍ୟାର ସମାଧାନ ନୁହେଁ। ଏପରିକି ବଡ଼ ଯୁଦ୍ଧ ମଧ୍ୟ ଆଲୋଚନା ଏବଂ ଶାନ୍ତି ସ୍ଥିରତା ପ୍ରୟାସ ମାଧ୍ୟମରେ ସମାଧାନ ହୋଇଥାଏ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।